ପିଲାମାନେ, ଆମେ ଆଜି ସଡ଼କ ସୁରକ୍ଷା ଶିକ୍ଷା ଅଧ୍ୟାୟରେ ପରିସଂଖ୍ୟାନର ପ୍ରୟୋଗରେ କିଭଳି ଦିଆଯାଇଥିବା ବିଭିନ୍ନ ପ୍ରଶ୍ନଗୁଡ଼ିକର ସମାଧାନ କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ପରିସଂଖ୍ୟାନର ଆଧାରିତ ପ୍ରଶ୍ନଗୁଡ଼ିକରେ ତୁମେ ପୂର୍ବରୁ ପଢ଼ି ସାରିଥିବା ବିଭିନ୍ନ ପ୍ରକାର ଲେଖଚିତ୍ରକୁ ନେଇ ପ୍ରଶ୍ନଗୁଡ଼ିକ ଦିଆଯିବ। ସେହି ଲେଖଚିତ୍ରକୁ ତୁମେ ବିଶ୍ଳେଷଣ କରିବ ଏବଂ ବିଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇ ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। ମୁଁ ଏକ ସ୍ତମ୍ଭ ଲେଖ ନେଇଛି। ଏହି ସ୍ତମ୍ଭ ଲେଖଟି 2014, 2015, 2016 ଏବଂ 2017 ମସିହାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା
ବ୍ୟକ୍ତି ସଂଖ୍ୟାର
ସ୍ତମ୍ଭ ଲେଖ ଅଟେ। ଏହି ସ୍ତମ୍ଭ ଲେଖକୁ ବିଶ୍ଳେଷଣ କରି ଆମେ ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟି ହେଉଛି, 2014-15 ମସିହାରେ ମରିଥିବା ବ୍ୟକ୍ତି ସଂଖ୍ୟାର ଅଭିବୃଦ୍ଧି ହାର କେତେ? ଏବଂ ଦ୍ୱିତୀୟ ପ୍ରଶ୍ନଟି, 2016-2017 ମସିହା ମାନଙ୍କରେ ମରିଥିବା ବ୍ୟକ୍ତି ସଂଖ୍ୟାର ଅଭିବୃଦ୍ଧି ବା ହ୍ରାସର ହାର କେତେ ହେବ? ତାହେଲେ ଆମେ ସ୍ତମ୍ଭ ଲେଖଟିକୁ ପ୍ରଥମେ ବିଶ୍ଳେଷଣ କରି ଦେଖିବା ଏବଂ ଜାଣି ରଖିବା ଯେ 2014 ମସିହାରେ କେତେ ଜଣ ବ୍ୟକ୍ତି ମରିଥିଲେ ଏବଂ 2015 ମସିହାରେ କେତେ ଜଣ ବ୍ୟକ୍ତି ମରିଥିଲେ। ସ୍ତମ୍ଭ ଲେଖକୁ ଦେଖ। 2014 ମସିହାରେ ମରିଥିବା ବ୍ୟକ୍ତି ସଂଖ୍ୟା ହେଉଛନ୍ତି 100 ଏବଂ 2015 ମସିହାରେ ମରିଥିବା ବ୍ୟକ୍ତି ସଂଖ୍ୟା ହେଉଛନ୍ତି 200। ଏହା ସ୍ତମ୍ଭ ଲେଖରୁ ତୁମେ ସ୍ପଷ୍ଟ ଭାବରେ ଜାଣିପାରିବ। ତାହେଲେ ଏଠାରେ ମରିଥିବା ବ୍ୟକ୍ତି ସଂଖ୍ୟାର ଅଭିବୃଦ୍ଧି ହେଉଛି 200 ବିଯୋଗ 100 ସମାନ 100। ତେଣୁକରି ଏଠାରେ ଆମେ ନିର୍ଣ୍ଣୟ କରିବା, 2014-15 ମସିହାରେ ମରିଥିବା ବ୍ୟକ୍ତି ସଂଖ୍ୟାର ଅଭିବୃଦ୍ଧି ହାର equal to 100 by 100 into 100, ଅର୍ଥାତ୍ 100%। ଦେଖ, ଏଠାରେ ଯେଉଁ ଅଭିବୃଦ୍ଧି ହାର ଲେଖିଛି ମୁଁ, 100 ବାଇ 100 କାହିଁକି ଲେଖିଲି ନା 100 ରୁ ଆରମ୍ଭ ହୋଇଛି ଏବଂ ଅଭିବୃଦ୍ଧି ମଧ୍ୟ 100 ହେଇଛି, ତେଣୁକରି ଉଭୟ ସ୍ଥାନରେ 100 100 ରହିଛି। ଏଠାରେ ମନେ ରଖିବ, ଯୋଉଠୁ ଆରମ୍ଭ ହୋଇଥିବ ତାହା ହରରେ ରହିବ ଏବଂ ବୃଦ୍ଧି ହେଉ ବା ହ୍ରାସ ହେଉ ତାହା ଲବରେ ରହିବ। ଏ ସୂତ୍ରକୁ ମନେ ରଖିବ। ତେଣୁକରି ମୁଁ ଅଭିବୃଦ୍ଧି ହାର ଲେଖିଲି। ଆମର 2014 100ରୁ ଆରମ୍ଭ ହୋଇଥିଲା ମୃତ୍ୟୁ ସଂଖ୍ୟା, ତେଣୁ ହରରେ 100 ରହିଲା ଏବଂ ଆମେ ଅଭିବୃଦ୍ଧି ମଧ୍ୟ 100 ପାଇଲେ, ତେଣୁ ଲବରେ ମଧ୍ୟ 100 ରହିଲା। ଇଣ୍ଟୁ 100 କଲେ ଆମେ ତାର ପରସେଣ୍ଟେଜ ପାଇଲେ ଏବଂ 2014-15 ମସିହାରେ ମରିଥିବା ବ୍ୟକ୍ତି ସଂଖ୍ୟାର ଅଭିବୃଦ୍ଧି ହାର ହେଲା 100%। ଏହା ପରବର୍ତ୍ତୀ ପ୍ରଶ୍ନ କଲେ ତୁମେ ଆଉ ଟିକେ ସ୍ପଷ୍ଟ ହେଇପାରିବ। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଆମେ 2016 ମସିହାରେ ମରିଥିବା ବ୍ୟକ୍ତି ସଂଖ୍ୟା ଦେଖିଲେ। ଏଥିରୁ ଜଣାପଡୁଛି ସ୍ତମ୍ଭ ଲେଖରୁ ଯେ 300 ଜଣ ବ୍ୟକ୍ତି 2016 ମସିହାରେ ମରିଛନ୍ତି ଏବଂ 2017 ମସିହାକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ 2017 ମସିହାରେ 200 ଜଣ ବ୍ୟକ୍ତି ମରିଛନ୍ତି। ତେଣୁ ଏଠାରେ ଅଭିବୃଦ୍ଧି ହେବ ନାହିଁ, ହ୍ରାସ ହେବ। ମରିଥିବା ବ୍ୟକ୍ତି ସଂଖ୍ୟାର ହ୍ରାସ ହେଉଛି 300 ବିଯୋଗ 200 ସମାନ 100। ତେଣୁ 2016-17 ମସିହା ମାନଙ୍କରେ ମରିଥିବା ବ୍ୟକ୍ତି ସଂଖ୍ୟାର ହ୍ରାସର ହାର ନିର୍ଣ୍ଣୟ କଲାବେଳେ ଦେଖ, ମୁଁ ଲେଖିଛି 100 divided by 300 into 100 equal to 33.1/3%। ଦେଖ, ମୁଁ 100 divided by 300 କାହିଁକି ଲେଖିଛି ନା 2016ରେ 300 ବ୍ୟକ୍ତି ମରିଥିଲେ ଏବଂ 2017ରେ କମିକି ତାହା 200 ହେଲା, ତେଣୁ ହ୍ରାସ ହେଇଛି 100। ତେଣୁ ହ୍ରାସର ହାର ନିର୍ଣ୍ଣୟ କଲାବେଳେ ଲବରେ ଲେଖିଛି ହ୍ରାସ 100 ହେଲା ଏବଂ କେତେରୁ ହ୍ରାସ ହେଲା ନା 300ରୁ ହ୍ରାସ ହେଇଛି, ତେଣୁ 100 divided by 300 ଲେଖିଲି, ଇଣ୍ଟୁ 100 ଲେଖିକି ପରସେଣ୍ଟେଜ ବାହାର କଲି, 33.1/3% ଆମେ ପାଇଲେ। ପିଲାମାନେ, ଏହାପରେ ଆମେ ଏକ ବୃତ୍ତ ଲେଖ ନେବା ଏବଂ ବୃତ୍ତ ଲେଖକୁ ଅନୁଧ୍ୟାନ କରି ପ୍ରଶ୍ନର ସମାଧାନ କରିବା। ଦେଖ, ମୁଁ ଏକ ବୃତ୍ତ ଲେଖ ନେଇଛି। ଏହି ବୃତ୍ତ ଲେଖଟି ହେଉଛି 2018 ମସିହାରେ କୌଣସି ସହରରେ ବିଭିନ୍ନ କାରଣରୁ, ବିଭିନ୍ନ କାରଣ ଯଥା ବିନା ହେଲମେଟ ଯୋଗୁଁ, ଦ୍ରୁତ ଗତି ଯୋଗୁଁ, ମଦ ପିଇବା ଯୋଗୁଁ, ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ସଂଖ୍ୟାକୁ ଡିଗ୍ରୀରେ ଦିଆଯାଇଛି। ବିନା ହେଲମେଟ 130 ଡିଗ୍ରୀ, ଦ୍ରୁତ ଗତି 60 ଡିଗ୍ରୀ, ମଦ ପିଇକି ମୃତ୍ୟୁବରଣ କରିଥିବା ବ୍ୟକ୍ତି 120 ଡିଗ୍ରୀ ଏବଂ ଅନ୍ୟାନ୍ୟ 50 ଡିଗ୍ରୀ। ଆମକୁ ପ୍ରଶ୍ନର ଉତ୍ତର ଦେବାକୁ ଅଛି ଯେ ଯଦି ସହରରେ ସେହି ବର୍ଷ 72,000 ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି, ତେବେ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ, ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ ଏବଂ ବିନା ହେଲମେଟ ଯୋଗୁଁ ମୃତ୍ୟୁ ସଂଖ୍ୟା କେତେ? ପିଲାମାନେ, ତୁମେ ନବମ ଶ୍ରେଣୀରେ ପଢ଼ିଛ ବୃତ୍ତଲେଖ ସମ୍ବନ୍ଧରେ। ସେ ବୃତ୍ତଲେଖରୁ କିଛି ଆମେ ପ୍ରଥମେ ମନେ ପକାଇବା ଏବଂ ତାପରେ ଏହି ପ୍ରଶ୍ନର ଉତ୍ତର ଦେବା, ଯଦ୍ୱାରା ତୁମକୁ ସହଜ ଲାଗିବ। ପିଲାମାନେ, ମନେ ପକାଅ, ତୁମେ ଯେତେବେଳେ ବୃତ୍ତଲେଖ କରୁଥିଲ, ସେତେବେଳେ ଲବ୍ଧାଙ୍କର ବାରମ୍ବାରତାକୁ ସ୍ମଲ୍ ଏଫ୍ରେ, ସମସ୍ତ ବାରମ୍ବାରତା ମାନଙ୍କର ସମଷ୍ଟିକୁ ସମେସନ ଅଫ ଏଫ୍ ବା ସିଗ୍ମା ଏଫ୍ ରେ ସୂଚାଉଥିଲ ଏବଂ ଲବ୍ଧାଙ୍କ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଥିଟା ମାଧ୍ୟମରେ ଦର୍ଶାଉଥିଲ। ଏବଂ ଏହି ଲବ୍ଧାଙ୍କ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ସୂତ୍ର ବ୍ୟବହାର କରୁଥିଲେ, theta equal to F divided by summation of F into 360 degree। ଏଠାରେ ଯଦି ଆମେ ଏଫ୍ ବାହାର କରିବା, ତାହେଲେ ଏଫ୍ ହେବ theta divided by 360 degree into summation of F। ଆମର ଦତ୍ତ ପ୍ରଶ୍ନରେ ସମେସନ ଅଫ୍ ଏଫ୍ ଦିଆଯାଇଛି, ମୋଟ ଲୋକ ସଂଖ୍ୟା ଦିଆଯାଇଛି, ଯେତେ ଜଣ 2018 ମସିହାରେ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତେଣୁ summation of F equal to ହେବ 72,000। ଆଉ ମଧ୍ୟ ଆମକୁ ତଥ୍ୟ ଦିଆଯାଇଛି ମୃତ୍ୟୁର କାରଣ, ଯାହାକୁ ଆମେ ଲବ୍ଧାଙ୍କ ଭାବରେ ନେଇପାରିବା, ଦ୍ରୁତ ଗତି, ମଦ, ଅନ୍ୟାନ୍ୟ ଏବଂ ବିନା ହେଲମେଟ, ଏଗୁଡ଼ିକ ହେଉଛନ୍ତି ମୃତ୍ୟୁର କାରଣ। ତାକୁ ଆମେ ଲବ୍ଧାଙ୍କ ଭାବରେ ନେବା ଏବଂ ପ୍ରତ୍ୟେକ ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ମଧ୍ୟ ଦିଆଯାଇଛି। ଦ୍ରୁତଗତିର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ, ମଦ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ 120 ଡିଗ୍ରୀ, ଅନ୍ୟାନ୍ୟ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ 50 ଡିଗ୍ରୀ ଏବଂ ବିନା ହେଲମେଟ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ 130 ଡିଗ୍ରୀ। ଏଠାରେ ଆମେ ପ୍ରତ୍ୟେକ ଲବ୍ଧାଙ୍କର ସହିତ ସମ୍ପୃକ୍ତ ବାରମ୍ବାରତାକୁ ନିର୍ଣ୍ଣୟ କରିବା, ଅର୍ଥାତ୍ ଏଫ୍ ନିର୍ଣ୍ଣୟ କରିବା ଦ୍ରୁତଗତି ପାଇଁ, ମଦ ପାଇଁ, ଅନ୍ୟାନ୍ୟ ଏବଂ ବିନା ହେଲମେଟ, ଯାହା ଆମର ପ୍ରଶ୍ନ ଦିଆଯାଇଛି, ସମସ୍ତଙ୍କର ପାଇଁ ଆମେ ଏଫ୍ ନିର୍ଣ୍ଣୟ କରିବା। ତେଣୁ F equal to theta divided by 360 degree into summation of F ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ପ୍ରଶ୍ନ ଅନୁସାରେ ଆମେ ନିର୍ଣ୍ଣୟ କରିଯିବା। ପ୍ରଥମେ ଦିଆଯାଇଛି ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ। ତାକୁ ନିର୍ଣ୍ଣୟ କରିବା ପାଇଁ ଆମେ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ 120 degree divided by 360 degree into 72,000 କଲେ ମିଳିଲା 24,000। ଏହାପରେ ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ଦିଆଯାଇଛି 50 ଡିଗ୍ରୀ। ତେଣୁ ଆମେ ନିର୍ଣ୍ଣୟ କଲେ 50 divided by 360 into 72,000 equal to 10,000। ଅର୍ଥାତ୍ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ସଂଖ୍ୟା ହେଉଛି 10,000। ଶେଷ ପ୍ରଶ୍ନଟି ଦିଆହେଇଛି ଯେ ବିନା ହେଲମେଟରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ବିନା ହେଲମେଟ ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଅଛି 130 ଡିଗ୍ରୀ। ତେଣୁ ଆମେ ତାଙ୍କର ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ନିର୍ଣ୍ଣୟ କଲେ 130 into 360 into 72,000 equal to 26,000। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଆମେ ତ୍ରିକୋଣମିତି ସହିତ ସମ୍ପୃକ୍ତ ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା।